ଚନ୍ଦ୍ରଗିରି ରେଞ୍ଜରୁ ଆନ୍ତଃରାଜ୍ୟ ବାଘଛାଲ ଚାଲାଣ ରାକେଟ୍ ଠାବ। ଆଠ ବାଘଛାଲ ଜବତ, ବିପୁଳ ବଜ୍ରକାପ୍ତା କାତି ଉଦ୍ଧାର। ମାଲକାନଗିରି ସୀମାନ୍ତ ସୁକୁମାରେ ଛଅ ମାଓବାଦୀ ଗିରଫ। ଜିଲ୍ଲା ପୋଲିସ ଓ ସିଆର୍ପିଏଫ୍ କୋବ୍ରା ଯବାନ ଦ୍ୱାରା ଗିରଫ। ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ। 19ଟି ବିଜିଏଲ୍ ବମ୍ ସହ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ଭୁବନେଶ୍ୱରର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ସକାଳେ ଲିଙ୍ଗରାଜ ମନ୍ଦିର ଯାଇ ପ୍ରଭୁଙ୍କ ଦର୍ଶନ କରି ଜଳଲାଗି କରିଛନ୍ତି। ଆଜିଠୁ 9 ତାରିଖ ଯାଏଁ ବର୍ଷାରେ ଭିଜିବ ସାରା ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା, କୁଆପଥର ବୃଷ୍ଟି ସମ୍ଭାବନା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜିଠୁ ବଢ଼ିବ ବର୍ଷା, 40ରୁ 50 କିମି ବେଗରେ ବହିପାରେ ପବନ। ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା। ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରେ ଯୁବତୀଙ୍କୁ ହତ୍ୟା। ହତ୍ୟା କରି ନଦୀ ପଠାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ମୃତ ଯୁବତୀ ଜଣଙ୍କ ଗଞ୍ଜାମ ଅଞ୍ଚଳର। ସେ ଶିଶୁପାଳଗଡ଼ରେ ରହୁଥିଲେ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଜଣେ ଅଟକ। ବରଗଡ଼ ବିଜେଡି ଜିଲ୍ଲା ସଭାପତି ପ୍ରଭାସ ସିଂଙ୍କ ଇସ୍ତଫା। ଦଳର ପ୍ରାଥମିକ ସଦସ୍ୟ ପଦରୁ ପ୍ରଭାସଙ୍କ ଇସ୍ତଫା। 2014ରୁ 2019 ଯାଏଁ ବରଗଡ଼ ଲୋକସଭା ସାଂସଦ ଥିଲେ। ଭଞ୍ଜନଗରରେ ରାସ୍ତାକଡ଼ ଗଛକୁ ପିଟିଲା ବସ୍, 10ରୁ ଅଧିକ ଆହତ। ବେଲଗୁଣ୍ଠା ଥାନା ଜି ନୂଆଗାଁ ଛକରେ ଗଛକୁ ପିଟିଲା ବସ୍। ଆହତଙ୍କ ମଧ୍ୟରୁ ତିନି ଗୁରୁତର। ସମସ୍ତେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି।
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be royal. For distributorship, call 9938886725.